ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଶିଖିବା ବ୍ରେଡ ଗୋଲାପ ଜାମୁନ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବ୍ରେଡ, ଯାହାର ଚାରିପାଖ ବାହାର କରିନେଇଛି, ଗୁଜୁରାତି, କ୍ଷୀର, ଚିନି ଓ ତେଲ। ପ୍ରଥମେ ବ୍ରେଡକୁ ଛୋଟ ଛୋଟ ଖଣ୍ଡ କରିନେବା। ଏବେ ଏଥିରେ ଆବଶ୍ୟକ ମୁତାବକ କ୍ଷୀର ଏଡ଼୍ କରିବା। ଏହାକୁ ଭଲ ଭାବେ ଚକଟି ଦେବା। ଏହିପରି ଭାବେ ଭଲ ଭାବେ ଏହାକୁ ଚକଟି ନେବା। ଏବେ ଏଥିରେ ଗୁଜୁରାତି ଦେବା। ଏହାକୁ ଭଲ ଭାବେ ଚକଟି ଦେବା। ଏବେ ଏହା ଫୁଲିବା ପାଇଁ 10 ମିନିଟ୍ ଘୋଡ଼ାଇ ରଖିଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ 2 କପ୍ ପାଣି ଦେବା। ପାଣି ଫୁଟିଗଲେ 1 କପ୍ ଚିନି ଦେବା। ଏହାକୁ ଗୋଳାଇ ଦେବା। ଶିରା ପ୍ରସ୍ତୁତ ହେଉଥିବା ସମୟରେ ବ୍ରେଡକୁ ଗୋଲାପ ଜାମୁନ ଆକାରରେ ଗଢ଼ି ନେବା। ବ୍ରେଡକୁ ଗୋଲ ଆକାରରେ ଗଢ଼ି ନେବା। ଏହିପରି ଆକାରରେ ସବୁକୁ ଗୋଲ କରିନେବା। ଏବେ ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି, ଏବେ ଏହାକୁ ଛାଣିବା। ଏହାକୁ ଧିମା ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଗୋଟେ ସାଇଡ଼୍ ହେଇ ଆସିଲେ ଆରପଟ ସାଇଡ଼୍କୁ ଲେଉଟାଇ ଦେବା। ଏହାର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଶିରା ପ୍ରସ୍ତୁତ ହୋଇଗଲାଣି। ଏଥିରେ ଛଣା ହୋଇଥିବା ଗୋଲାପ ଜାମୁନ ଏଡ଼୍ କରିବା। ଏହାକୁ ଧିମା ଆଞ୍ଚରେ 5 ମିନିଟ୍ ଫୁଟେଇ ନେବା। ଗୋଲାପ ଜାମୁନ ଭଲ ଭାବେ ଫୁଲିବା ପାଇଁ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଲାପ ଜାମୁନ ଭଲ ଭାବେ ଫୁଲିବା ପାଇଁ ଏହାକୁ ଘଣ୍ଟେ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବ୍ରେଡ ଗୋଲାପ ଜାମୁନ। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.